ଅଭିଯୋଗ କରିବାକୁ ଆସିଛି ଆମର ଗଜପତିଙ୍କ ନାଁରେ। ଦେଖନ୍ତୁ, ଏଟା ହେଉଛି ମିଡ଼ିଆର ଆରମ୍ଭ ହେଲା, ଯେଉଁଥିପାଇଁ ଆରମ୍ଭ ହେଲା, ମୁଁ ତାକୁ ସୋସିଆଲ ମିଡ଼ିଆରେ କହିଲି। ମୁଁ ସତ କଥାଟା କହିଲି, ମୋ ଜୀବନ ପଛେ ନର୍କ ପରିଥାଉ, ଜଗତ ଉଦ୍ଧାର ହଉ। ମୁଁ ସତ କଥାଟା କହିଲି। ଯିଏ ଯାହା କହୁଛି, ମୁଁ ତ କାହା ଭଳିଆ ଭାଷା ତ କହିନି ନା। ମୋତେ ଇଙ୍ଗିତ କରି କହିଲେ, ମୁଁ ସୋସିଆଲ ମିଡ଼ିଆରେ ମୁଁ କହିଲି, ସିଏ ମୋତେ ସୋସିଆଲ ମିଡ଼ିଆ ଜବାବ ଦେବେ। ଆପଣ ଯଦି ପାରିବେନି, ଆପଣ ରୋଷ୍ଟର ଭାଇ କାହିଁ ଲଗେଇ ଦେଉଛନ୍ତି?
ସେ ଗଜପତି କିଏ? କାହିଁକି ଆପଣ?
ନାଇଁ, ସିଏ ମୋତେ କାଲି ରାତିରେ ଆସିକି 4ଟା ଟୋକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ପୁରା ମୋତେ କହୁଛନ୍ତି ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ, ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା ଗୁଇଠା ଫୁଇଠା ମାରିକି ପୁରା ଛିନଛତର କରିକି ତାପରେ କହୁଛନ୍ତି, ତୁ କାହା ପାଖକୁ ଯିବୁ ଯା, ତୁ କୋଉଠି ରକ୍ଷା ପାଇବୁନି, ତତେ ମାସେ ପେଲିବୁ ଆଉ ତୋର ଧଜିଆ ଉଡ଼େଇବୁ, ପୁରା ଏମିତି ମୋତେ କହିଲେ। ତାପରେ କଥା ତୋତେ ସୋନା ଗାଛି ପଠେଇଦେବି, କାଲକାଟା ସୋନା ଗାଛି ପଠେଇଦେବି। ଗଜପତି କହିଲେ। ଗଜପତି ମାନେ ଚାରିଟା, ନାଇଁ, ଚାରିଟା ଲୋକକୁ ପଠେଇକି, ଚାରିଟା ଗୁଣ୍ଡାକୁ ପଠେଇକି ମୋତେ ଏମିତି ମାନେ ଜୋର ମୋ ଦୁର୍ବ୍ୟବହାର କରିଛନ୍ତି ଭାଇ। ମୁଁ ସେଠୁ ମୋ ଜୀବନ ବିକାଳରେ ମୁଁ କିଛି ନ କହିକି ମୋ ଜୀବନକୁ ବଞ୍ଚାଇ ଯାଇ ମୁଁ ଆମ ମୋର ଆସିଲି ସେଠୁ। ମୋ କାର କଥା, ମୁଁ ଯଦି ସତ କଥା କହିଲି, ମୁଁ ତାଙ୍କୁ କହିଲି, ତମକୁ କାହିଁ ବାଧିଲା, କ'ଣ ପାଇଁ ବାଧିଲା?
ଆପଣ କାହାକୁ କହିଥିଲେ?
ମୁଁ କହିଥିଲି, ଶୁଣନ୍ତୁ, ସିଏ ମୋତେ ଇଙ୍ଗିତ କରିକି କହିଲେ, ମୁଁ ତାଙ୍କୁ ଇଙ୍ଗିତ କରିକି କହିଲି।
କିଏ ନାଁ ଧରୁନ?
ନାଇଁ, ମୁଁ ନାଁ ଧରିବାକୁ ଚାହୁଁନି। ସିଏ ମୋ ନାଁ ଧରିନାହାନ୍ତି, ମୁଁ ନାଁ ଧରିବାକୁ। ଆପଣମାନେ ଜାଣିଥିବେ, ଏଇ ମାନେ ଯାହା ବି କଣ୍ଟ୍ରୋଭର୍ସି ହେଇଛି ଆପଣ ଜାଣିଥିବେ। ସିଏ ମୋତେ ଇଙ୍ଗିତ କରି କହିଲେ। ମୁଁ ତ କାହା ଭଳିଆ ବ୍ଲାଉଜ ଖୋଲିନି, ମୁଁ ତ କାହା ଭଳିଆ କାନ କାମୁଡ଼ିନି, ମୁଁ ମିଛ କଥା କହୁନି ଯେ ମୋତେ ରେପ୍ ହେଇଛି ବୋଲି। ମୁଁ ତ କାହିଁ ଗୋଟେ ମୋର ଯେତେବେଳେ ପ୍ରମୋସନ୍ ହଉନି, ମୁଁ ଦୋହଲେଇ ଦଉନି। ମୁଁ ସେ କଥା କହିଲି, ନିଜର ପ୍ରମୋସନ୍, ନିଜର ହାଇଲାଇଟ୍, ନିଜ ମାର୍କେଟ ବଞ୍ଚିବା ପାଇଁ ତମେ ମାନେ ହାଇଲାଇଟ୍ କରୁଛ, ସୋସିଆଲ ମିଡ଼ିଆକୁ ଖରାପ କରୁଛ, ସୋସିଆଲ ମିଡ଼ିଆ ଅଭଦ୍ର ଅଶାଳୀନ ଭାଷା ବ୍ୟବହାର କରୁଛ, ପ୍ରୟୋଗ କରୁଛ। ଆଜି ନୁହେଁ, ଦୀର୍ଘ ଦିନ ହେଲାଣି କି ତମେ କରୁଛ। ସେଇ ସତଟାକୁ ମୁଁ ସାମ୍ନା କଲି। ମୁଁ ଆଜି ପାଇଁ ଚୁପ୍ ଥିଲି, ଯେପର୍ଯ୍ୟନ୍ତ ମୋର ବି ମାନ, ସ୍ୱାଭିମାନ, ଇଜ୍ଜତ ଅଛି। ମୁଁ ବି ଗୋଟେ ଝିଅ, ମୁଁ କେତେଦିନ ବରଦାସ୍ତ କରିବି, କେତେଦିନ ସହିବି ଏମିତି ଅନ୍ୟାୟକୁ, ଏମିତି ସମାଜରେ ଏମିତି ଅଶ୍ଳୀଳ ମାନେ ଅଭଦ୍ର ଭାଷାରେ ସୋସାଇଟିକି ଶୁଧିବ ଦୀର୍ଘ ଦିନ ହେଇ କାହିଁକି କେହି ଆଙ୍ଗୁଳି ଉଠାଉନାହାନ୍ତି?
ଆପଣ ପଛରେ ଏମିତି କାହିଁ ପଡୁଛନ୍ତି?
ମୁଁ ବା ସତ କଥାଟା କହିଦେଲି, ତାଙ୍କର ବାଜିଗଲା। ସିଏ ନିଜ ନ ଲାଗି ଲୋକମାନଙ୍କୁ ଯେତେ ରୋଷ୍ଟର ଭାଇମାନେ ଅଛନ୍ତି ଲଗେଇଦେଲେ। ସେ ମୋତେ ସେ ପାଇଁ ଜୀବନରୁ ମାରିଦେବା ପାଇଁ ଥରେ ଧମକ ଦେଇଥିଲେ, କହିଲେ ତୁମେ ପାଟି ବନ୍ଦ କର, ହେଲା, ତମେ ଯେତିକିର ସେତିକିର ରୁହ, ହେଲା। ସିଏ କହୁଛନ୍ତି ମୁଁ ଷେଣ୍ଢ, ମୁଁ ଭାଷା କହିବି, ତମେ ପାଟି ବନ୍ଦ କର। ମୁଁ କହିଲି ତୁ ଭାଷା କହିପାରିବୁ ନାହିଁ, ଏଇଟା ହେଉଛି ସୋସାଇଟି, ମାନେ 4.5 କୋଟି ଜନତା ଦେଖୁଛନ୍ତି, ଆଉ ଏଇଟା ହେଉଛି ସୋସିଆଲ ମିଡ଼ିଆ, ତମ ବପାର ନୁହେଁ। ମୁଁ କହିଲି ତମ ବପାର ନୁହେଁ କି ତମ ବାଡ଼ି ତଳର ସମ୍ପତ୍ତି ନୁହେଁ। ସୋସିଆଲ ମିଡ଼ିଆ ସମସ୍ତଙ୍କର ଭାଇ, ଆପଣମାନେ ଜାଣିଛନ୍ତି। ସୋସିଆଲ ମିଡ଼ିଆ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ବହୁତ ଲୋକମାନେ ମାନେ ସମାଜର ଶିକ୍ଷା ମାନେ ଦିଆଯାଉଛି, ଲୋକମାନେ ସେଟାକୁ ୟୁଜ୍ କରୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆଟା ତମେ ମାନେ ମିସୟୁଜ୍ କରିବାକୁ କିଏ ଅଧିକାର ଦେଲା? ଯଦି ଭଲ ମେସେଜ ଦେଇପାରିବନି, ଖରାପ ମେସେଜ କାହିଁ ଦେବ? ସେଇଟାରେ ମୁଁ ସ୍ୱର ଉତ୍ତୋଳନ କଲି।
କୁହନ୍ତୁ, କାହିଁକି ଆପଣ କେମିତି ଜାଣିଲେ ଗଜପତି କରୁଛନ୍ତି ବୋଲି?
ଗଜପତି ଆପଣ ଦେଖୁନାହାନ୍ତି, ପୁରା ଓପନଲି ଚ୍ୟାଲେଞ୍ଜ ଦେଇଛି। ତାଙ୍କର ଚ୍ୟାନେଲକୁ ଯାଆନ୍ତୁ, ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ସେ ମୋତେ ଓପନଲି ଚ୍ୟାଲେଞ୍ଜ ଦେଇଛି ପୁରା। କ'ଣ କ'ଣ କହି ଦେଖୁନାହାନ୍ତି, କୋଉ ପାଖକୁ ଯିବେ ସେ କହିଲେ, ତା ପରଦିନ ମୋତେ କାଲି ପଠେଇଦେଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୋ ଜୀବନକୁ ବଞ୍ଚେଇବାକୁ ଯାଇ, ମୋ ଜୀବନ ପ୍ରତି ବିପଦ ଅଛି। ସେ ଗୋଟେ ରୋଷ୍ଟର ଭାଇ, ରୋଷ୍ଟର ଗଜପତି। ମୁଁ ଜାଣିଛି, ମୁଁ ତାଙ୍କ ନାଁ ଜାଣିନି। ମୁଁ ଆସିଛି ଥାନାକୁ ତାଙ୍କର ଇନକ୍ୱାରି କରିବା ପାଇଁ, ତା ଇନକ୍ୱାରି କରିବା ପାଇଁ ଆସିଛି।
ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଯେତେବେଳେ
ଡରିବି କାହିଁକି? ନାଇଁ, ମୁଁ ଡରିଥିଲି, ମୁଁ ଡରିନି।
ଗୋଟେ କଥା, ଲୋକାଲ ଥାନାକୁ କାହିଁକି ଗଲେନି? ଛୁରୀ ଲଗା ହେଲା, ଆଟେମ୍ପ୍ଟ ଟୁ ମର୍ଡର, ଆପଣ ଏଠି ମହିଳା ଥାନାକୁ କାହିଁକି ଆସିଲେ?
ନାଇଁ, ମୁଁ ମହିଳା ଥାନା, ମହିଳା, ମୁଁ ଯେହେତୁ ଗୋଟେ ମହିଳା, ମହିଳା ଥାନାକୁ ଆସିଲେ ମୋତେ ସେତିକି ଜଷ୍ଟିସ୍ ମିଳିପାରିବ, ସେତିକି ନ୍ୟାୟ ମିଳିପାରିବ। ସେଇଥିପାଇଁ ମୁଁ ଭରସା ଅଛି, ବିଶ୍ୱାସ ଅଛି। ତାପରେ ସୁମନ୍ତ ସାର୍ ମୋ ସହିତ ଅଛନ୍ତି, ସେଥିପାଇଁ ତାଙ୍କ ସହିତ ମୁଁ ଆସିକି କହିଲି। ତାପରେ ମହିଳା ଥାନାକୁ ଆସିଲି, ସେ କହିଲେ ମହିଳା ଥାନାକୁ ଆସି ପହଞ୍ଚ, ଅସୁବିଧା ନାହିଁ। ଯଦି ଗୋଟେ ମହିଳା ମହିଳା ଥାନାକୁ ଆସିଲେ କୋଉଠି ଯିବ? ପୋଲିସ ଷ୍ଟେସନ କ'ଣ ସେ ମହିଳାର କଥା ତ ବୁଝିପାରିବେନି ନା।
ମ୍ୟାଡ଼ାମ, ଯେତେ ଗୋଟେ ଘଟଣା ଘଟେ ଲୋକାଲ ଥାନାକୁ ଇନଫର୍ମ କରାଯାଏ, ଆପଣ ସେତେବେଳେ ନ କରି ଏଠି କାହିଁକି ଆସିଲେ ସେଇଟା?
ନାଇଁ, ଶୁଣନ୍ତୁ, ଇନଫର୍ମ ମୁଁ କରିଥିଲି, ମୋ ଓକିଲକୁ କରିଥିଲି। ଓକିଲ କହିଲେ ଯେ ତମେ କାଲି ସକାଳ ହଉ, ଧୈର୍ଯ୍ୟର ସହିତ, ତମେ ବହୁତ ଡରି ଯାଇଛ, ଧୈର୍ଯ୍ୟ ସହିତ ମୁଁ ତମ ସହିତ ଅଛି, ତମେ ଧୈର୍ଯ୍ୟ ସହିତ ଗୋଟେ ରାତି ବିତି ଯାଉ, ଏଇଟା ରାତି କିଛି କରିହେବନି, ତମେ କାଲି ସକାଳକୁ ତମେ ମହିଳା ଥାନାକୁ ଆସିବ, ସେଇଠି ଆମେ ଏଫଆଇଆର ରୁଜୁ କରିବା।
କାହା ଥାନାରେ ଏଫଆଇଆର କରିବେ ଏଠି ମହିଳା?
ବର୍ତ୍ତମାନ ମୁଁ ମହିଳା ଥାନାରେ ଏଫଆଇଆର କରିକି ଆସି ଗଜପତି ନାଁରେ ପ୍ରଥମ କରିବି। ସେ କାହିଁକି କାଲି ଚାରିଟା ଟୋକା ପଠେଇକି ମୋତେ ଧମକ ଦେଇଛନ୍ତି। ଆଉ ମୁଁ ଦେଖିଲେ ଚିହ୍ନି ନେବି, ମୁଁ ଦେଖିଲେ ଜାଣିଲେ ମୁଁ ଚିହ୍ନି ନେବି, ମୋ ସାମ୍ନାକୁ ଆଣିଲେ।
ଆପଣ ଚିହ୍ନିଛନ୍ତି କି?
କୋଉ ଜାଗାରେ ଘଟଣାଟା?
ଆଜ୍ଞା?
କୋଉ ଜାଗାରେ ଘଟଣା?
କାଲି ହେଉଛି ଆମର ପୁରୀ ବାଇପାସ୍ ରୋଡରେ ଘଟଣା, ପୁରୀ ବାଇପାସ୍ ରୋଡ।
ଆପଣ ଘରକୁ ଯାଇକି?
ଆଜ୍ଞା?
ଆପଣ
ନାଇଁ, ଘରୁ ନୁହେଁ, ମୁଁ ବାହାରକୁ ଆସିଥିଲି। ମୁଁ ବାହାରକୁ ଆସିଥିଲି, ସେଇ ବାହାରକୁ ଗଲାବେଳେ, ଘରକୁ ଗଲାବେଳେ ଏ ଘଟଣା ଘଟିଛି।
ଆପଣ ଜଣଙ୍କ ନାଁ ଅଭିଯୋଗ କରୁଛନ୍ତି।
ଆଜ୍ଞା।
ଯେ କଥା ହଉଛି ସିଏ ବୋଲି ଆପଣ କେମିତି ଜାଣିଲେ? କଣ ସେମାନେ କହୁଥିଲେ?
ସିଏ ବା ମୋତେ କହିଛନ୍ତି, ପୁରା ଭଲସେ ୱାର୍ଣ୍ଣିଂ ଦେଇଛନ୍ତି। ଆପଣ ଭିଡ଼ିଓ ଦେଖୁନାହାନ୍ତି, ରୋଷ୍ଟ ଭିଡ଼ିଓ ତାକୁ ଦେଖନ୍ତୁ।
ନା, ଜଣଙ୍କ ରୋଷ୍ଟ ଭିଡ଼ିଓକୁ ନେଇକି ଆପଣଙ୍କୁ ଆଟେମ୍ପ୍ଟ
ଆଉ ଯଦି ଫାଇଦା ଉଠେଇ ଦିଅ।
ଆଜ୍ଞା?
ଆଉ କିଏ ଯଦି କରିଥିବ?
ଫାଇଦା ଉଠେଇ ଦିଅ।
ଚାରିଟା ଟଙ୍କା ଭାଇ, ଆପଣ ନାଁ ଧରିଛନ୍ତି କି?
ଆଜ୍ଞା?
ଗଜପତି ନାଁ ଚାରିଟା ପିଲା ଧରିଛନ୍ତି କି?
ନା ତ ଇଙ୍ଗିତ ମାନେ ମୁଁ ଜାଣିପାରିବିନି? ମୁଁ ଗୋଟେ କଣ ଛୋଟ ପିଲା କି ମୁଁ କଣ ଜାଣିପାରିବିନି?
ମୁଁ କ'ଣ ଜାଣିପାରିବିନି? ମୁଁ ଛୋଟ ପିଲା ହେଇଛି କି? ଆପଣମାନେ ଜାଣନ୍ତୁ, ମୁଁ ଛୋଟ ପିଲା ନୁହେଁ ନା।
ଏବେ କ'ଣ ଚାହୁଁଛନ୍ତି?
ମତେ ତା ପୂର୍ବରୁ ତ ଆସିଲା ନା ଧମକ। ତା ପୂର୍ବରୁ ଚାରିଟା ପାଞ୍ଚଟା ଫୋନରେ ଧମକ ଆସିଲା। ମୁଁ ସେଟା ମିଡ଼ିଆ ଭାଇମାନଙ୍କୁ ଜଣେଇଥିଲି, ଗୋଟେ ପ୍ରେସମିଟ୍ କରିଥିଲି, ଆପଣମାନଙ୍କୁ ଜଣେଇଥିଲି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ।
ହଉ, ବର୍ତ୍ତମାନ ଏବେ ଚାହୁଁଛନ୍ତି କ'ଣ?
ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି। ଏ ଯୋଉ ରୁଷ୍ଟ ଭାଇ ରୁଷ୍ଟ କରୁଛନ୍ତି ଯୋଉମାନେ, ମୋ କାର କଥା, ଆମ ଭିତରେ ଝଗଡ଼ା, ତମେ କାହିଁକି ଏଥିରେ ମୁଣ୍ଡ ପୁରଉଛ? ମୁଁ ତାଙ୍କୁ, ସିଏ ମତେ କହିଲେ ଇଙ୍ଗିତ କରିକି, ମୁଁ ତାଙ୍କ ଅସଲି କଥାଟା କହିଲି, ବାସ୍। ସତ କହିବାଟା କ'ଣ ଏଠି ଭୁଲ? ସତକୁ ସାମ୍ନା ଆଣିବାଟା ଭୁଲ? ମାନେ ସୋସିଆଲ ମିଡ଼ିଆକୁ ଖରାପ କରିବା, ଏଟା କହିବାଟା କ'ଣ ମୋର ଭୁଲ ହେଇଯାଇଛି କି? ମୁଁ ଯାହା କରିଛି ଠିକ କରିଛି। ଆହୁରି ମୁଁ ଲଢ଼ିବି, ଆହୁରି ଅଧିକ ଲଢ଼ିବି, କିନ୍ତୁ ମୁଁ ଡରିବିନି। ମୁଁ ମରିଯିବି ଦାଦା, ମୋ ମୁଣ୍ଡ ନଇବ ନାହିଁ ରାନୀ ପ୍ରିୟଦର୍ଶିନୀର।
ଓକେ, ଅଧର ଡରିବ କଣ?
କହିଛନ୍ତି।
ଡରିବ।